ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା। ଡୁଙ୍ଗଡୁଙ୍ଗ, ମୋ ସ୍ୱାମୀ ନାଁ ହେଲା ମନୋଜ ଡୁଙ୍ଗଡୁଙ୍ଗ। ଆମେ ଟ୍ରିଟମେଣ୍ଟ ପାଇଁ ଶୁକ୍ରବାର ଦିନ ଆଡମିଟ୍ କରିଛୁ। ଟ୍ରିଟମେଣ୍ଟ ହେଲା ପରେ ସେ କାଲି ତାର ଦେହ ସୁସ୍ଥ, ସବୁ ଭଲ, କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ। ଆଜିକାଲି ତାକୁ ଡିସଚାର୍ଜ ଦେଇଥାନ୍ତେ। କଣ ହେଲା, ମରିଗଲା କହି ମତେ ରାତି ଡାକିକି କହିଲେ। ମୁଁ ଜାଣି ନାହିଁ ଆଜ୍ଞା, ମୁଁ ଜାଣି ନାହିଁ। ସେମାନେ ଝରକାରୁ ପେଲି ଦେଇଥିବେ, ମୁଁ ଜାଣି ନାହିଁ। ହାଇଟେକ୍ ମେଡିକାଲରେ ଆଇସିୟୁରେ ଥିଲା। ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା। ମୁଁ ନ୍ୟାୟ ଚାହୁଁଛି। ମୋ ଆଗ ପଛ କେହି ନାହାନ୍ତି। ଆମେ ଚାରି ପାଞ୍ଚ ପରିବାର ଆମେ, ମୋର ଆଉ କେହି ନାହାନ୍ତି। ମତେ ନ୍ୟାୟ ଦରକାର। ମୁଁ ଏବେ ଚଳିବି କେମିତି? ମତେ ଆଲାଉନ୍ସ କରିଥିଲେ, ଆଲାଉନ୍ସ କରିଥିବାରୁ ମୁଁ ଆସିଥିଲି। ପୁଣି ମତେ ଆଉ 4ଟା ବେଳୁ ଆଉ ଫୋନ କରିକି ଡାକିଲେ ଆସ କହିକି। ସେତେବେଳେ ବି ମତେ କହିନଥିଲେ କି ତମ ସ୍ୱାମୀ ଡେଥ୍ ହେଇଯାଇଛନ୍ତି କହିକି। ସବୁ ଜାଗାରେ ମତେ ସାଇନ୍ କରେଇଲେ। ଆଉ ମୁଁ ନିଜେ ପଚାରିଲି କି ମୋ ସ୍ୱାମୀ ଅଛନ୍ତି ନା ଡେଥ୍ ହେଇଗଲେ? ନା, ତମ ସ୍ୱାମୀ ଡେଥ୍ ହେଇଗଲେ କହିଲେ।